ବାରିପଦାର ତୁଳସୀ ଚୌରାସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିସରରେ ବିର୍ସାମୁଣ୍ଡା ଜୟନ୍ତୀ ଉପଲକ୍ଷେ ଇସାଫ ସ୍କୁଲ ଫାଇନାନ୍ସ ବ୍ୟାଙ୍କ ବାରିପଦା ତରଫରୁ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉକ୍ତ ଫାଇନାନ୍ସର ଶାଖା ପରିଚାଳକ ବିଘ୍ନେଶ୍ୱର ରାଉତ ଓ ତାଙ୍କ ସହଯୋଗୀ ଷ୍ଟାଫ୍ ଦ୍ୱାରା ବିଭିନ୍ନ ବିଷୟରେ ଚିତ୍ରମାନ ଆଙ୍କିବା ପାଇଁ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇ ଶିଶୁ ବିକାଶ ବିଦ୍ୟା ମନ୍ଦିର ଛାତ୍ରୀ ଶୁଭଲକ୍ଷ୍ମୀ ଦାସ ପ୍ରଥମ, ଅନୁସୂୟା ବେହେରା ଦ୍ୱିତୀୟ ଓ ପ୍ରତୀକ କୁମାର ବେହେରା ତୃତୀୟ ସ୍ଥାନ ଅଧିକାର କରି ଉକ୍ତ ସଂସ୍ଥା ଦ୍ୱାରା ପୁରସ୍କାର ବିତରଣ କରାଯାଇଛି। ଦିବ୍ୟଜ୍ୟୋତି ଶିକ୍ଷା ଅନୁଷ୍ଠାନର ସମ୍ପାଦିକା ଅନିତା ବେହେରା, ଶିଶୁ ବିକାଶ ବିଦ୍ୟା ମନ୍ଦିରର ସୁସ୍ମିତା ରାୟ, ପ୍ରିୟା ସାମଲ, ଲିଲିମା ଦାସ ଆଦି ଗୁରୁମା ଉକ୍ତ କମ୍ପିଟିସନକୁ ପରିଚାଳନା କରିଥିଲେ। ତେଜସ୍ ଏଜୁକେସନ୍ ଟ୍ରଷ୍ଟର ସମ୍ପାଦକ ବିନୟ କୁମାର ମାଣ୍ଡୋଇ ଛାତ୍ରଛାତ୍ରୀମାନଙ୍କୁ ବିର୍ସା ମୁଣ୍ଡାଙ୍କ ଉପରେ ବୁଝାଇ କହିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାରିପଦାରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।